ଲୋ।
ସତେ ଯାଇକିରି କହିବ।
କହ।
ଏ ଦୂତୀ ମକର ଲୋ,
ହଁ।
ତମକୁ କଥାଟେ ଦେଉଛେଁ କହି।
କଣ ଲୋ?
ଆର୍ କହେବ କୃଷ୍ଣଙ୍କୁ ଆସିବେ କୁଞ୍ଜକୁ,
ହଁ।
ମୋର୍ କୁଞ୍ଜେ ତାଲା ପଡ଼ିଅଛି ରହି।
ହଁ ଲୋ।
ମକର ଲୋ, ତମକୁ କଥାଟେ ଦେଉଛେଁ କହି।
ବାବା।
ଏ ଦୂତୀ ମକର ଲୋ, ତମକୁ କଥାଟେ ଦେଉଛେଁ କହି। କହିବ କୃଷ୍ଣଙ୍କୁ ଆସିବେ କୁଞ୍ଜକୁ, କହିବ କୃଷ୍ଣଙ୍କୁ ଆସିବେ କୁଞ୍ଜକୁ, ମୋର୍ କୁଞ୍ଜେ ତାଲା ପଡ଼ିଅଛେ ରହି। ହରି କଥା ସେ ଶ୍ୟାମକେ କହେ ବଜାଏ। ଏ ଦୂତୀ ମକର ଲୋ, ତମକୁ କଥାଟେ ଦେଉଛେଁ କହି। କେତେଟା ବଖରା କେତେଟା ତାଲା ଲାଗିছে ଜାଣିଛ?
କେତେଟା ଲୋ?
ସୁର କରି ପାରବ?
କହ କହ।
କହିଦେମି।
କହ ତ।
ଆର୍ ଛଅ ବଖରାକେ ହଇଲ ମକର ଲାଗିছে 28ଟା ତାଲା। ସେ ତାଲାକେ ଯଦି ଖୋଲି ତ ପାରବେ ପାଇବେ ସେ ନନ୍ଦର ଭଲା। ଛଅ ବଖରାକେ ହଇଲ ସଜନୀ ଲାଗିছে 28ଟା ତାଲା। ସେ ତାଲାକେ ଯଦି ଖୋଲି ତ ପାରବେ ପାଇବେ ସେ ନନ୍ଦର ଭଲା।
ହଁ।
କହିବ କୃଷ୍ଣଙ୍କୁ ଆସିବେ କୁଞ୍ଜକୁ, କହିବ କୃଷ୍ଣଙ୍କୁ ଆସିବେ କୁଞ୍ଜକୁ, ମୋର କୁଞ୍ଜ ତାଲା ପଡ଼ିଅଛି ରହି। ଛଅଟା ବଖରାକେ 28ଟା ତାଲା ଲାଗିছে।
ମା ଗୋ, ତୁମର କାନ୍ଥିର ଘର ଲୋ।
ରଜା ଘରର ଝି ପରେ ଆର୍ କମ ତମ ବଖରା ହେବା କହ ତ?
ହଁ, ହେଲୋ।
ହେଥିଲାଗି କହୁଛେ।
କାଣା?
ହରି କଥା ସେ ଶ୍ୟାମକେ କହେ ବଜାଏ। ଏ ଦୂତୀ ମକର ଲୋ, ତମକୁ କଥାଟେ ଦେଉଛେ କହେ। ମକର ଲୋ, ସତେ କହିବ ତ?
ବାବା। ହ୍ୟାଲୋ।
ହେନ୍ତା କାଏଁ?
ହଁ।
ଯ କହିଦେବ ସେ ପିଲା ଘରକୁ।
ହଁ, ବୋଲ ତୁମେ ନାଇଁ ଜଣାଇ କା?
ଆମେ ନାଇଁ ଯାଉ, ତମେ ଯ କହିଦେବ।
ମକରା ଲୋ, ହେଲା ଯାଇଥିଲା ଭଲ ହେଇଥିତା ବଲ ତ। ଇଟା ଶିର ଲକ୍ଷ୍ମୀ ଗୁଡ଼ା ଠେଲେଇ ଦେଲ।
କାଁ କରବ, ନାଇଁ ଯାଇପାରୁ।
ଆଜ ନେ ହେଲା କାଲ ପସ୍ତାବ ହେଲେ ଦୂତୀର କଥା ଟିକେ ମନେ ହେତାବ।
ଯ କହିଦେବ।
ଠିକ ଅଛି, ଯାଉଛେ ମୁଇଁ। ଆଲ ଦୂତିକା ବଇଲେ ଯାଉଛି ମୁଇଁ, ମୋର ବଲ ସଜନୀ ମାନିଲା ନାହିଁ।
ଏ ମା ଶୁଣି ରାଧିକା ନ ଦେଲେ ଉତ୍ତର, ଆର୍ ଗଲା ବାଟେ ତତେ ମାରୁଟେ କରରେ ଘିଚିବା ବୁଢା ଘୁଡ଼ାର।
ଆଗ ଦୂତୀ ପରବେଶ କୃଷ୍ଣ ପାଶର। ଆଗ ଦୂତୀ ପରବେଶ।
ଆହେ ଦେଖିଣ ଯଶୋଦା ସୁତ ଆଗ ପଚାରନ୍ତି ସୈଗ କି ବହିଲେ ରାଇ ଟିକେ ଗୋ ସଖୀରେ କିସ ଦେଲେ ସମାଚାର। କାଇଛେ ଦିଅ ମୋର ମାଇକେ ଦିଅ ଗୋ।
କାଁ ବୋଲି କହିସି ବୋଲଛେ
କାଁ ବୋଲି କହିବ?
ବାବୁ ଗୋ।
ତମେ ଯାଇଥିଲ କି ନିଜର କଲ?
ନାଇଁ ଗୋ, ଯିବାଟା ଯାଇଥିନି ହେଲା।
ଆର୍ କାଇଛେ ସେ ଦିଅ ନାଇଁ ଠକବ ଗୋ, କେନେ ଲୁକେଇଛ କହ?
ଆଗ ତୁମର ମା ନାଇଁ ବୋଇଲେ ପିଲା ଦେଖିଲୁ ମୁଁ କନଫେସ କମା ବୋଲୁଥିଲି କି ନାଇଁ ବୋଇଲେ ତୁମର ମାଇ
ଏରେ ଡରୁଛୁ।
କାଁ ବୋଇଲେ?
ତମକୁ କେତେ ପ୍ରକାର ବାଉନିଲେ ଜାଣିଛ?
ମୁଇଁ କେତେ ଆଶା କରିଥିଲି। হ্যাঁ ଦେ ଆଉଛ, হ্যাঁ ଦେ ଆଇଲେ ନ, হ্যাঁ ଦେ ଆଇଲେ ଆଇଲା ଲାଗୁଛେ। ଗଛକେ ଚଢି ଯା, ଫେନ୍ ଉତରି ଆସେ, ଫେନ୍ ଗଛକେ ଚଢି ଯା, ଫେନ୍ ଉତରି ଆସେ, ଏନ୍ତା ଗୋଟେ ଠକସନ୍।
ମା ଟା ଗାଟୁ ଗାଟୁ ଦେଖିଲୁ ହେଲା।
ତୋତେ କେତେ ଆଶା କରିଥିଲି, ତୋତେ କେତେ ଆଶା କରିଥିଲି, ତୋତେ କେତେ ଆଶା କରିଥିଲି ଗୋ ଦୂତୀ,
ହଁ, ଆର୍ ନାଇଁ ବୁଝେ ମୋର କଥା, ଆର୍ ନାଇଁ ବୁଝେ ସେ।
ହେଲୋ ସତୀ ଗୋ ଦୂତୀ, ହେଲୋ ସତୀ ରେ ଦୂତୀ, ହେଲୋ ସତୀ।
ଏ ମାଗୋ, ମୋର କଥା ବୁଝେ ନା ଖାଲି।
ତୋତେ କେତେ ଆଶା କରିଥିଲି, ତୋତେ କେତେ ଆଶା କରିଥିଲି ଗୋ ଦୂତୀ,
ଆଗୋ ଆଗୋ ଏ ମାଗୋ, ରଟ ରାଟ କରତେ ଗୋ ମା।
ହେଲୋ ସତୀ ଗୋ ଦୂତୀ, କିଲ ପଟିରେ ଦୂତୀ, ହେଲୋ ସତୀ।
ଦେଖୁଛୁ ଖାଲି ଆର୍ ବୁଝେ ନାଇଁ, ମୁଇଁ କେନ୍ତା କହିବି ବୋଲେ କାଁ।
ମୁଇଁ ତାକେ ନଉ ନା ବୁହି ନଉ ବୋଲି ଯେ ନାଇଁ ବୋଲା।
ଦେଖିଲ আর କେତେ ସେ ଠକୁଛ
ହଁ, ଇଏ ମତେ ବୁହି ନଉ ବୋଲା କେ ନାଇଁ ବୋଲା।
ନାଇଁ ପିଲା ଏବେ ଠକୁଛ।
ହଁ ହଁ,
ଆଗ ଆନମି ବୋଲି କହିଥିଲ, ତୁଇ କଥା ଯାଇଥିଲୁ?
ମୁଇଁ ନାଇଁ ଯାଇଥିଲା।
ଆଗ ଆନମି ବୋଲି କହିଥିଲ, ଅଧା ବାଟରୁ ଫିରିଲ ଗୋ, ଅଧା ବାଟରୁ ଫିରିଲ।
ମୋର କଥାଟା ବୁଝତୁ ଆର୍ ମତେ ଛୁଟୁ ବୋଲେ ହେତା ତାର ମାନେ ଖାଲି ଖିଚୁଛେ।
ଆଗ ଆନମି ବୋଲି କହିଥିଲ, ଅଧା ବାଟରୁ ଫିରିଲ ଗୋ, ଅଧା ବାଟରୁ ଫିରିଲ। ମୋଟ ନୟନ ଝୁରୁଛେ ରାଇ, ମୋଟ ନୟନ ଝୁରୁଛେ ରାଇ ଗୋ ଦୂତୀ,
ବୁଝୁ କେନେ ମୋର କଥା?
ହେଲୋ ସତୀ ରେ ଦୂତୀ,
ଏ ମା ଗୋ ମା,
ହେଲୋ ସତୀ ଗୋ ଦୂତୀ, ହେଲୋ ସତୀ। ଏନ୍ତା ଗୋଟେ ଠକସ ତମକୁ ଫେର 500 ଟଙ୍କା ଆଡଭାନ୍ସ ଦେଇଥିଲି।
500 ଟଙ୍କା ଆଗ ଟଙ୍କା 1000 ଟା ଦେଇଛି ଆର୍ ଖାଲି ଲୋକର ଆଗେ କହୁଛେ।
50 ଟଙ୍କା, ହଁ 50 ଟଙ୍କା, 50 ଟଙ୍କା ଦେଇଥିଲି, ତଥାପି ବି ତମକୁ ନେଇ ହେଲା।
ତାକେ ନଉ ନା ବୁହି ନଉ ବୋଲି ନାଇଁ ବୋଲା।
ଆଗ ବାବୁ, ଆଗ ବାବୁ, ଆଗ ବାବୁ, କାଁ ବୋଲେ ତୁମର ମା ଜାଣିଛ? ତୁମର ମା କାଁ ବୋଲେ ଜାଣିଛ?
କାଁ ବୋଇଲେ?
ହେଟା ତ ଠକଲେ ଆଗ ବୋଇଲେ, କିନ୍ତୁ ଆଗ ହେ ପିଲା କଥା କହୁଛେ ମାଗର ଅଚଟେ ସେ ଥୁପେଟେ ଅଛେ, ତାର ତ ନାକ ତିନି ପତର ନଙ୍ଗଲ ହେବା ବୋଇଲେ। ଆର୍ ପଛେ କାଁ ବୋଇଲେ ଜାଣିଛ? ଏ ଅକରାଏ, ଏ ଅକରାଏ ବୋଲେ ମୁଁ କାଣା ଦେବେ କାଁ ରେ ବୋଲଛେ, ଆର୍ କୁଲା ଆଡ଼େ ଅଟ ପାରୁଛେ। ଏ ହେ ପିଲାକେ କହିଦେବ ତ ଆଇବେ ବୋଇଲେ। ତୁମେ ପରା ଯିବ ଗୋ, ତୁମେ ଯିବ।
କାଁ ବୋଇଲେ? ମତେ କହିଛ ଆଇବେ ବୋଲିକିରି
ହଁ ହଁ, ଦାନ୍ତ ଦେଖୁଛେ, ଦାନ୍ତ ଦେଖେଇ ଦଉଛେ।
ଯେ ଆଘନୁ ଏଇ କଥା କହେ ତ ଆସୁମ ସାର୍ କହିଥି ତ ବାବୁ ଗୋ, ତମ ମାଇ ଘରେ ନେଇ ବୋଇଲେ, ମତେ ନେଇ ବୋଇଲେ, ତମେ ପରେ ଯିବ ବୋଲିଥିଲେ ମୁଇଁ ତମକୁ କାହା ରାଇ ପିଟି ଦିତି।
ଓଏ ମୁଇଁ ତ ମତେ ନାଇଁ ବୋଲେ ବୋଲିକିରି ହେତକି କହିଛେ, ଆର୍ ତତେ ମତେ କିଛି ନା କର, ତୁ ଖାଲି କୁଟି ମୁଡଉଛୁ ଯେ କୁଟୁ ଖାଲି ଯେତେବେଲା ଦେଖବୁ ସେ ଗେଞ୍ଜେ ଗେଞ୍ଜେ ମନୁଷ୍ୟ।
ଯେ ଆଘନୁ କହିଥିଲେ ମୁଇଁ ହେନ୍ତା ପିଟି ଦିତି କାଁ?
ଆଗୋ ହେଟା ଉଷଦ ନାଇଁ ହୋ। ଆବେ ବୋଲେ କାଁ କରସ?
କାଁ
କାଁ ବୋଲେ ଜାଣିଛ? ଆମର ଘରେ ତାଲା ପଡ଼ିଛେ ଆର୍ ଛଅ ବଖରା ଘରକେ ଅଣାମନଟା ତାଲା ପଡ଼ିଛେ।
ଏ ଅଣାବନଟା ବଲସି।
ନା ଗୋ, ଏନ୍ତା ନାଇଁ ବୋଇଲେ। ଏ ମକର, ଆମର ଘରେ ଛଅ ବଖରା ଘରକେ ଅଣାମନଟା ତାଲା ପଡ଼ିଛେ ଆର୍ ପିଲାକେ କହିଦେବ ନାଇଁ ବୋଇଲେ।
ହେ 28ଟା ବୋଲେ ଅଣାବନଟା ବୋଲ।
ହଁ ମା ଗୋ, ଛି ରେ ମା, ହୋଏ ସେ ହୋଏ ଗୋ ପାଶରି।
ସବୁ ଯାଇଏ।
ଆଗ ବାବୁ, 28ଟା ତାଲା ଗୋ।
ଆର୍ କେନ୍ତା ସେ ଅଣାବନ ବୋଲୁଥିଲ?
ହୋ ଗୋ, ବୁଢୀ ବୁଢା ଲୋକ କେତେବେଳେ କେନ୍ କଥା ଆର୍ ଶୁକ୍ରୁ ଖାଉଥିଲା, ଆଗ କଥା ଲୋକ ଖୁଦଲେ ତା ନାଇଁ ଜାନି।
ବୋଲେ 28ଟା ତାଲା, 6ଟା ବଖରାକେ କେତେ କେତେଟା ତାଲା ଲାଗିଛେ, କେନ୍ କେନ୍ ବଖରାରେ ନି ବୋଲଥିଲ?
ହଁ। ହଁ। ମୁଇଁ କାଁ ଜାଣିଛେ ଗୋ, ହେଟା ପିଲା ଜାନିଛନ୍ ସବୁ, ପିଲାକେ ଆଇଲେ କହିବ।
ଠିକ ଅଛି, ଯ।
ହଁ, ନାଇଁ ଜବର ହେ ଦେ ସେ ରାଣୀ ନିକେ ଗଲି ଯେ କେତେ କଥା ଶୁନି ମା ଗୋ, ମୋର 12 ବର୍ଷ 13 ବର୍ଷର କଥା କହିଲା। ଇ ବାଘଧରା ଲୁଚନର ପୁଅ ନିକେ ଆଣି ଯେ କେତେ ବଂଶୀ ମାନ ନିଶ୍ୱାସ ବିଶ୍ୱାସ ପଡବା ଗୋ ମା ଗୋ।
ଯ ଯ ଯ, ତମେ ଯ ଯ। ହରି ହେ ଦୂତି କାମ କରୁ ଶୁଣି ଅଚ୍ୟୁତ ମଦନ ଆଲାରେ ତନୁ ଆରତ।
ଆଗ ଆର ତ ଜାନତା আমি বলছিল কে দেবা তোর বুয়া দেবেন দেবা ଦେ।
ଦେଇ ଦେ ସେ ବର୍ତ।
ବର୍ତ।
হয়।
ମା ଗୋ, ମୁଇଁ ସୁରା ସୁରା ପାତ୍ରୀ ଲାଗେ ନେ ବି ନାଇଁ ବୋଲବା।
ହଁ ହଁ, ନିଅ।
ତୁଇ କେଡ଼େ ଲୁଭନୁ ମୁଇଁ ଜାନିଛେ ଗୋ। ଦେ ଦେ, ଜଲ୍ଦି ଦେବୁ ବୋଲେ ଦେ।
ଧର।
ମା ଗୋ, ମୁଇଁ ଏନ୍ତା ପହଲାଟା ଆଣିଦେସି ବୋଲି ଆଗ ଝୁମକାଟେ ଆଣିଦେସି। ମୁଇଁ ଦେଖସି ମା ଇଠାନେ ଆଗ।
ହେଟା ଛୁଆକେ ଦେବୁ ହଲାଉଥିବା।
ଆଗ ଏଇଟା ଟିକଲି ଚପନା ସବୁ
ହଁ।
ଯା ବି ହଉ। ଆଗ ବାବୁ ମୋବାଇଲଟା ଦେଲ, କେତେ ଟଙ୍କା ଦେଲ ଏଇଥର ଏଇଟା?
ହଁ ହଁ, ଯେତେ ଟଙ୍କା ପଇସା କାଁ ପାଇଲ ହେତୁ ନମ୍ବର 4956 ଆର୍ 4ଟା 0।
ଆର୍ ଇତି ନମ୍ବର ଓ 4956 4 0।
ହଁ,
ଆଗ ଭିଡ଼ିଓ କଲ୍ କର।
କା ତମକୁ ଭିଡ଼ିଓ କଲ୍ କରିଯିମି।
ଆଗ ଦେଖମି ଟିକେ ତ।
ହଁ, ଠିକ ଅଛି।
ଆ
ହଁ, ମୁଇଁ ସେ ଜମୁନା ବେଲା ଗାଏ ଚରାଲା ବେଲକେ ଦେଖମା।
ଆଗ ମୁଇଁ ଇଟା କାଣା ସବୁ ତ ଦେଲୁ, ଇଟା ଗୋଟେ କାଣା କଲିଆ ଢାଁ ଢାଁଟାରେ ମା କୋଚ
କୋଚ ବଲସି।
କାଣା ସେଟା?
ଏଇଟା ସେ ଏ ମୁନଗା ଖଡ଼ା ଏଇଟା।
ହେଟା କା ଚାବି କାମ ମୁନଗା କେ
ହେଟା ତମର ଛୁଆ ମାନଙ୍କୁ ଦେବରେ। ଧରେ ଧରେ
ହେତେ ସୁଲଭ ନାଇଁ। ତୋର କଥା ମତେ ବିଶ୍ୱାସ ନାଇଁ ଗୋ ବୈଶା। ଆଗ ବାବୁ ତମେ ଦେବ କି ନାଇଁ କହ, ସତ କହ ନା, ମୋ ନିଶ୍ୱାସ ବିଶ୍ୱାସ
ଆଗୋ ଯୋ, ତମକୁ ମୁଇଁ ନେଇ ଦେମି।
ନାଇଁ ଦେବୁ?
ହଁ ହଁ ହଁ, ଆଇଲା ବେଲକେ ତମର ବାଟୁ ଆଇମି।
ଦେ ମତେ। କିଛି ପଚା ନାଇଁ ଦେବୁ, ହଟା ଗୁଟେ ନାଇଁ ଦେ।
ହଁ, ଯ। ବାବୁରେ, ହରି ହେ ଦୂତି କାମ କର ଶୁଣି ଅଚ୍ୟୁତ ଆଘେ ମତ
ଓ
ଆଗ ନଟଫୁଟିଆ କାଣା କହିଲେ ଅଛୁ ଗୋ? ଆମର ହେ ଗୟା ବସିଆ ବୁଢ଼ାର କଥା। ଏଡ଼େ ଜଣ ରସିଆ ମା ଗୋ, ଜାର୍ମନ କେ ନାଇଁ ଲାଗଲା ନାଇଁ, ଖୁସ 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 ଉଠି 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 ଘର ମାନକୁ ଗଲେ ନ ରତ ଗୋ। ଦେଖ ତ ଘରର ତାଲା ଦେଇ ଦେଇଛେ ଗୋ।
ଆମେ ରଖିଛୁ।
ଆର୍ ଚାବି ଧରିକିରି ଡର ଦେଖେଇଛେ ଚାବି।
ଗୁଟେ ଗୁଟେ କରି ଖୋଲି ଦେମି ତ 28ଟା ତାଲା ମାଇ ଗୋ, 28ଟା ତାଲା। ରସବତୀ ରସାଲି ଗୋ ମାଇ କଷି ଅଏଲା।
ପିଲା, ତୋରଟା ଯଦି ନାଇଁ ଲାଗବା ବୋଲେ ମୋରଟା ଯଦି ଲାଗତା କାଁ ବୋ?
ହେଁ ବାବୁରେ, ହେନ୍ତା ନାଇଁ ହୋଏ, କେନ୍ତା ଚାବି ଲାଗସି କହିଦେମି ତତେ।
ଆ ମୋରଟା ଲାଗବା।
ଆଗ ରସବତୀ ରସାଲି ଗୋ ମାଇ କଷି ଅଏଲା। ଦେଖୁଲି ଦେଉଛେ ଗୋ ତୋର 28ଟା ତାଲା ମାଇ ଗୋ, 28ଟା ତାଲା ତାଲାରେ 28ଟା ତାଲା। ରସବତୀ ରସାଲି ଗୋ ମାଇ କଷି ଅଏଲା। ଏତେ ମରି ହରି କବାଟରେ ଦେଲେ କର, କବାଟ ଦେଲେ କର, ମସ୍ତକ ଫାଟି ନ ବହି ପଡ଼ଇ ରୁଧିର। ତାହା ଜାଣି ବେଦ ବ୍ରହ୍ମା ଆସିଲେ ସତ୍ୟର, ଆସିଲେ ସତ୍ପର। ଏ କଟାକ୍ଷ ମନ୍ତ୍ରକୁ ପଢି ସୁକାଲେ ରୁଧିର। ଲକ୍ଷ୍ମଣ ସରଟେ ଦେଲେ ମୋର ପୂଜୁଅନ୍ତର ହେଲେ, ଲକ୍ଷ୍ମଣ ସରଟେ ଦେଲେ ମୋର ପୂଜୁଅନ୍ତର ହେଲେ। ଲକ୍ଷ୍ମଣ ସର ପାଇ ମନୁଗ ଚିନ୍ତା ଛାଡ଼ିଲା, ରସବତୀ ରସାଲି ଗୋ ମାଇ କଷି ଅଏଲା।
ଚାଟ ପିଟି ପିଟି କୃଷ୍ଣଙ୍କର ତାଲୁରେ ଗୋଟେ ଭାତ ପଟା ପଶିଗଲା। ସେନୁ କୃଷ୍ଣଙ୍କର ତାଲୁ ଯେତେବେଳେ ଘା ହେଇଯାଇଛେ, ବେଦ ବ୍ରହ୍ମା ସେଇ କଟାକ୍ଷ ମନ୍ତ୍ର ପଢିକିରି ସେ ରୁଧିରକେ ଶୁଖାଲେ ତଥା ସେ ଘାକେ ଶୁଖାଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ବାବୁରେ, ଆର ଗୋଟେ ଲକ୍ଷ୍ମଣାସ୍ତ୍ରଟେ ଦେଲେ।
ହଁ। ଆଚ୍ଛା ଆଚ୍ଛା।
ଯେନ୍ ସ୍ୱରରେ ରାଧାଙ୍କର ଯେତେଟା ତାଲା ଥିଲା, ସେଟା 28ଟା ତାଲାକୁ ଖୋଲିଥିଲେ ରେ ବାବୁ ସେ ଲକ୍ଷ୍ମଣାସ୍ତ୍ରରେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆର୍ କେନ୍ତା କରିଥିଲେ?
କେନ୍ତା କରିଥିଲେ?
ଇଟା ସେ କୁଞ୍ଜର ଚାରି କୋଣରେ ଯାଇଥିଲେ 28ଟା ତାଲା।
ଆଚ୍ଛା ଆଚ୍ଛା।
କୁଞ୍ଜ ଭିତରକେ ଯିବାର ଲାଗି ରେ ବାବୁ।
ହଁ ହଁ।
ସେନୁ କେନ୍ତା କଲେ?
କେନ୍ତା କଲେ?
ଆଗ ଲକ୍ଷ୍ମଣାସ୍ତ୍ରକୁ ଧରି ଗୋ ପ୍ରଭୁ ଚକ୍ରଧର ଏ କାନ୍ଥ ଫୋଡ଼ି ପଶି ଗଲେ ଗୋ ରାଧାର ମନ୍ଦିର ବାବୁ।
ହଁ ହଁ।
ତେଣୁ ରାଧାରପୁରକେ ସେ ଲକ୍ଷ୍ମଣେଶ୍ୱରରେ ସିନି ଫୁଡ଼ିକିରି କୃଷ୍ଣ ପଶିଥିଲେ।
ଆଚ୍ଛା ଆଚ୍ଛା।
ଆଗ ଯଦି ଅବିଶ୍ୱାସ ହେବ ମହାଭାରତ ଦେଖିବ, ଯଦି ଅବିଶ୍ୱାସ ହେବ ମହାଭାରତ ଦେଖିବ। ଆଦ୍ୟ ପ୍ରବେ ଲେଖା ଅଛି ଗୋ କହେ ସେ ବଗର୍ତ୍ତି ପିଲା, ରସବତୀ ରସାଲି ଗୋ ମାଇ କଷି ହେଲା। ବାବୁ ଦେବେ ଯୋ ମରମାଇ ହଲକେ ଯିମା।
ହଁ ହଁ। ଯିମା।
ହଁ ପିଲା, ଏଟା ସମୟ ନେଲା।
ଚାଲ। ହଁ ହଁ।
ମାଇ ହଲକେ ଉଠେ ଦେଖୁ ଡାଇରେକ୍ଟ।
ବାସ୍ ବାସ୍।
ଆଁ
ହଁ ହଁ।
ଆଗ ରାଧା ମାଇ ବାବୁ ଶ୍ରୁତି ଘରେ କହିଥିଲେ କା?
ହଁ। ହୟ ହୟ।
ହଁ, ନି ଡରବୁ ପିଲା।
ହଁ।
ଆଁ
ମୁଁ ନାଇଁ ଡରା।
ରାଧା